ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ବିଜେଡିର ୟୁଟର୍ନ। ବିଲ୍କୁ ସମର୍ଥନ କଲେ ସସ୍ମିତ ପାତ୍ର। ବିଲ୍ ସପକ୍ଷରେ 128 ଭୋଟ, ବିପକ୍ଷରେ 95। ରାଜଧାନୀରେ ଡବଲ ଏନକାଉଣ୍ଟର। ଦୁଇ କୁଖ୍ୟାତ ଲୁଟେରାଙ୍କ ଗୋଡ଼ରେ ବାଜିଛି ଗୁଳି। ଏହି ଦୁଇ ଲୁଟେରା କଳା ପଲସରରେ ଯାଇ କରୁଥିଲେ ଲୁଟ୍। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ପିଏଫ୍ ଆକାଉଣ୍ଟରୁ ପଇସା ଉଠାଇବା ହେଲା ଆହୁରି ସହଜ। ଇପିଏଫ୍ ଆଣିଲା ନୂଆ କ୍ଲେମ୍ ପ୍ରୋସେସ୍ ନିୟମ। ଜଟଣୀ ଥାନା ଅନ୍ତର୍ଗତ ଷଣ୍ଢପୁର ଛକରେ ହତ୍ୟାକାଣ୍ଡ। ଘରୁ ଡାକି ଆଣି ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଏକାଠି ହେଲେ 130 ଏସ୍ଏଚ୍ଜି ଗ୍ରୁପର ଶହ ଶହ ମହିଳା। ଗୋଟିଏ ଦିନରେ ଭାଙ୍ଗିଲେ 15ରୁ ଅଧିକ ଚୋରା ମଦ ଦୋକାନ। ଦେଶୀ ମଦଭାଟିରେ ମଦ ତିଆରି ସାମଗ୍ରୀ କରିଛନ୍ତି ଭଙ୍ଗାରୁଜା। ଶିକାରୀ ଗୁଳିରେ ଶିକାରୀ ମୃତ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରସୋଲା ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ବିଳମ୍ବିତ ରାତିରେ ଶିକାର କରିବାକୁ ଡାକି ସାଙ୍ଗକୁ ଗୁଳି କଲା ସାଙ୍ଗ। ସଂସଦରେ ମୁହାଁମୁହିଁ ହେଲେ ରାହୁଲ ଗାନ୍ଧୀ ଓ ଅନୁରାଗ ଠାକୁର। ଦେଶର ସୀମା ଭିତରେ 4000 କିଲୋମିଟର ସ୍ଥାନ ଚୀନ ଅକ୍ତିଆର କରିଥିବା ନେଇ ବିରୋଧୀ ଦଳ ନେତାଙ୍କ ଦାବି। ସେୟାର ବଜାର ଉପରେ ବଡ଼ ପ୍ରଭାବ ପକାଇଛି ଆମେରିକାର ଟାରିଫ ପ୍ଲାନ୍। ପ୍ୟାନିକ୍ ହେଉଛନ୍ତି ନିବେଶକ, ତଳକୁ ଖସୁଛି ବଜାର। ଆଜି ବି ଭାରତୀୟ ବଜାରରେ ଆମେରିକୀୟ ଶୁଳ୍କର ପ୍ରଭାବ ହେଉଛି ଦୃଶ୍ୟମାନ। ମୁମ୍ବାଇ ବସ୍ରେ ହାର୍ଦ୍ଦିକଙ୍କ ନୂଆ ପ୍ରେମିକା। ଷ୍ଟାଡିୟମକୁ ଆସୁଛନ୍ତି, ଏମ୍ଆଇକୁ ଚିୟର ଅପ୍ କରୁଛନ୍ତି। କ୍ୟାମେରାରେ କଏଦ ହୋଇ ସୋସିଆଲ ମିଡିଆରେ କରୁଛନ୍ତି ଟ୍ରେଣ୍ଡ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।